ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Basanti Bijayalakshmi ଏକ୍ସପ୍ରେସକୁ ମୁଁ ବାସନ୍ତୀ କହୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଏମିତି ଭଲ ଭଲ ମନ୍ଦ ଏମିତି ଅଛି। ବସିଛି। ସନ୍ଧ୍ୟା ଆସି 5ଟା ହେଲାଣି। ଯିବି, ମେସିନ୍ଟା ବନ୍ଦ ହେବ, ଜେରକ୍ସ ମେସିନ୍ଟା ବନ୍ଦ କରିବି। ତ ତା କଭରଟା ଦିଆହେବ। ତାପରେ ସୁନା ଯାଇଛି ଟିଉସନ, ତ ଆସିବ ଏବେ, ଆଉ ଟିକେ ପରେ ଆସିବ। ସେ ଗଲାଣି 3ଟା ବେଳକୁ ଗଲାଣି, 3:30 ବେଳକୁ ଗଲାଣି। ସ୍କୁଲ ଛୁଟି ହେଇଗଲେ ତାଙ୍କର ଶୀଘ୍ର ଟିଉସନ ଆରମ୍ଭ ହେଇଯାଏ। ସ୍କୁଲ ଖୋଲା ଥିଲାବେଳେ 4ଟା ବେଳେ ଯାଏ। ତ ଆଉ ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ବସିଥିଲି ତ ମୁଁ କହିଲି ଆପଣମାନଙ୍କ ପାଇଁ ଭିଡ଼ିଓ ଇଏ କରିଦେବା, ଷ୍ଟାର୍ଟ କରିଦେବା। କ'ଣ କହିବି? ମେସିନ୍ଟା ବନ୍ଦ କରିବା, ଆଉ ବର୍ଷ ଲାଇଟ୍ ଫାଇଟ୍ ଜଳେଇବା। ଲାଇଟ୍ ସନ୍ଧ୍ୟା ହେଲାଣି, ଆସିକିରି ଲାଇଟ୍ଟା ଜଳେଇବା। ଫାଷ୍ଟ ଲାଇଟ୍ ଜଳେଇବା। ମେସିନ୍ଟା ବନ୍ଦ କରିବି। ଏଇଟା ସନ୍ଧ୍ୟାବେଳର କାମ। ସକାଳେ ଘର କାମ, ସନ୍ଧ୍ୟାବେଳେ ଆଉ ଦିନ ସାରା ଦୋକାନ କାମ। ମୁଁ ଆଜି ଖାଇବା ପାଇଁ ଆଣିଥିଲି, ଅଧା ଖାଇଛି, ଆଉ ଫୁଲ୍ ଖାଇପାରିଲିନି। ତ ଲୋକମାନେ ଠିଆ ହେଲେ ଜେରକ୍ସ ପାଇଁ, ତ ସେଥିପାଇଁ ଖାଇପାରିଲିନି। ଠିଆ ହେଲେ ଖାଇ ହେବନି ନା, କିଏ ଗୋଟେ ଠିଆ ହେବ, ଖାଇବା ପାଇଁ ଭଲ ଲାଗିବନି। ଏମିତି ପଟାଟା ଦେଇଦେଉଛି। ଧୂଳି ଫୁଳି, ରୋଡ଼ ସାଇଡ଼ ଧୂଳି ଫୁଳି ଉଡ଼ୁଛି ନା। ଧୂଳି ଉଡ଼ିବନି ବି, ମୂଷା ବି ସହଜରେ ହଠାତ୍ ପଶିପାରିବନି। ତାପରେ ବଲ୍ଟା ବାହାରେ ଲଗେଇବି। ହେଉଛି ସନ୍ଧ୍ୟା ହେଲାଣି ନା, ବାହାରେ ନ ଲଗେଇଲେ। ବଲ୍ ଲଗେଇବା ସରିଲା, ଏଥର ଲାଇଟ୍ ଜଳିଆ ହବ। ହେଇ ଦେଖନ୍ତୁ, ଆସିଗଲା ଟିଉସନରୁ, ଅନ୍ଧାର ଜଣା ପଡୁନି। ଆସିଗଲେ, ଫେରିଲେ ଏତେବେଳୁ, ସେତେବେଳୁ ଦିନରୁ ଯାଇଥିଲା, ଏବେ ଫେରିଲା।
ଗଡିଗଲା ଖାଲି।
କଣ କାହିଁକି?
ସାଇକେଲରୁ ନଟ ଖସିଗଲା, ତାପରେ ଚଲେଇଲା ମତେ ଖାଲି ଚେନ୍ ଖସିଗଲା। ତାପରେ ସୁନୀଲ ସାର୍ ଡାକିଲେ ରାଜା ଭାଇଙ୍କୁ, ସେ ଠିକ କରିଦେଲେ, କିନ୍ତୁ ପୁଣି ଆଉଥରେ ଚଲେଇଲା, ଚେନ୍ ଖସିଗଲା।
କୋ ଆଉ ନରୁ ଅଙ୍କଲ ଦୋକାନରେ ଦେଇକି ଆସିଲେ।
ଆଉ ଅଙ୍କଲ ସେଠି ସଜାଡ଼ିଲେ।
ସାଇକେଲ ଦେଇନି, ସାଇକେଲ ଦୋକାନରେ ମୋ ହାତ ଫାତ କଳା।
କଣ
ମୁଁ ସାଇକେଲ ଖରାପ, ସାଇକେଲ ଗଡ଼ିବିନି ତାକୁ।
କାନ ଧଡ଼େଇ ଦିଅ।
କଣ ହେଲା କି ସାଇକେଲର କୋଉ ନଟ ଖସିଗଲା?
ଏ ଯୋଉ ଲାଗିଛି ଗେର୍ କେସ୍ଟା ପଛପଟୁ ଖସିଗଲା। ଦେଇଦିଆ ନବ ଅଙ୍କଲ ଦୋକାନରେ।
ହଁ, ତୁ ଏମିତି ହଇରାଣ ହେଇକି ଫେରିଛି ତାହେଲେ।
ନୁର୍ଜାନ କାନ ଦେଇଦିଅ।
ଆମ ଆଇଡି ଆମର କହିଦଉଛୁ ସୁନା,
ବାସନ୍ତୀ ମହାରଣା।
ଫଲୋ କରନ୍ତୁ ପ୍ଲିଜ୍ ପ୍ଲିଜ୍। ଇନଷ୍ଟା ଆଇଡି ଆମର ଅଛି, ଇନଷ୍ଟା ଆଇଡି ନାଁ ହେଲା,
କୋଉ ଆଇଡି ନାହିଁ, ଇନଷ୍ଟା ଆଇଡି ଅଛି, ଫେସବୁକ୍ ଆଇଡି ଅଛି, ସବୁ ଅଛି।
ତ ଫଲୋ କରନ୍ତୁ ସେଥିରେ। ଆମ ଭିଡ଼ିଓ ଯଦି ଦେଖିବା ପାଇଁ ଚାହାନ୍ତି, ଗୀତ ଇଏ।
କେହି ଦେଖିବାକୁ ଚାହୁଁନାହାନ୍ତି।
ଚାହୁଁନାହାନ୍ତି, ସୁନା କରୁଛି, ଚାହୁଁନାହାନ୍ତି। କଣ କହିଦେ ସୁନା। ଟିକେ ନାକୁ 5 ମିନିଟ୍ ଯାଇଥିଲେ, 5 ମିନିଟ୍ ଭିତରେ ସେ ଗୋଟେ ଟଙ୍କାଟା ଖାଇଛୁ ମାତ୍ର, ଆଉ କିଛି ଖାଇନି। ଟଙ୍କାକର କଣ ଗୋଟେ ଖାଇଛୁ, ଜେଲି। ଆକୁ ବସେଇଲେ ଇଏ ଲାଭ କରିବ ଏମିତି।
ଯ।
Fruity jelly, Frooti jelly.
ଦଉ ସାଙ୍ଗେ ସାଙ୍ଗେ ଚାପିଦେଲା ତାକୁ। ଏମିତି ସନ୍ଧ୍ୟାବେଳେ ଏମିତି ମା ଝିଅ ଟିକେ ବସି ଖଟି କରୁ। ଆଉ ଘରେ ତ ଦିନରେ ସେ ଶୁଣିବନି, ଏଇଠି ମୋବାଇଲ ନେବ ବୋଲି ଟିକେ ଏମିତି ମୁହଁ କରିଛି, ନହେଲେ ଘରେ ଦେଖିବ ତା ମୁହଁ ପୁରା ଇଏ ଭଳିଆ କରିଥିବ, କୋଉ ଭଳିଆ ଗୋଲାପ ଫୁଲ ଭଳିଆ କରିଥିବ। ଏଇନା ମଲ୍ଲି ଫୁଲ ଭଳିଆ କରିଛି। ହୁଁ, ମଲ୍ଲି ଫୁଲ ମୁହଁଟି। ଆଲୋ ମୋ ଝିଅର ମଲ୍ଲି ଫୁଲ ମୁହଁ ଲୋ। ଆମ ମନ ଦୁଃଖ ଥିଲେ ଟିକେ ଖୁସି ଲାଗୁଛି ଗୋଟେ ଜିନିଷ ପାଇଁ ଆମର। କହିବୁନୁ ଆମେ ପଛରେ କହିବୁ। ଖୁସି ହେଇଗଲା ଟିକେ, ସେଇ ଜିନିଷ ପାଇଁ ଦୁଃଖ ଥିଲା, ସେଇ ଜିନିଷ ପାଇଁ ଖୁସି ହେଇଗଲା।
ସେ ଖୁସିରେ ମୁଁ ବିରିୟାନୀ।
ସୁନା ଆଜି ବିରିୟାନୀ ଖାଇବ ସେଇ ଖୁସିରେ। ବିରିୟାନୀ ଖାଇବୁ ନା ରୋଲ ଖାଇବୁ?
ଦିଟା ଆଳୁ ଚାଉମିନ, ବିରିୟାନୀ ଆଉ ରୋଲ।
ନା, ଯାହାହେଲେ ଗୋଟେ ଖାଇବୁ ନା। କଣ ଖାଇବୁ? ମୁଁ ତ ଭକୁଆ ବଇଛି, ମୁଁ କିଛି ଖାଇବିନି।
ଆରାମସେ 200 ଟଙ୍କା ଅଛି ରୋଲ ହବ। 50 ଟଙ୍କା ରୋଲ।
ରୋଲ 50 ଟଙ୍କା, ବିରିୟାନୀ ଆଣିଲେ 100 ଟଙ୍କା।
ଆରାମସେ 200 ଟଙ୍କା।
200 ଟଙ୍କାରେ ତୁ ଖାଇବୁ? ମୋ ଆଖି ବାହାରି ପଡୁଛି।
ମୁଁ ରୋଲ ଚାଉମିନ ଖାଇଦେବି ସନ୍ଧ୍ୟାବେଳେ, ବିରିୟାନୀ ରାତିକି ଖାଇବି।
କି ବୁଦ୍ଧି! ମାନେ ଏଇନା ଖାଇବ ରୋଲ, ରାତିକି ଖାଇବ ଚାଉମିନ। ତା ମା ପାନ କିଲୋ ଦୋକାନୀ।
ନା, ରୋଲ ଚାଉମିନ ଏଇନେ ସନ୍ଧ୍ୟାବେଳେ, ରାତିକି ବିରିୟାନୀ।
ଏଇନା ଚାଉମିନ ରୋଲ ଖାଇବୁ, ରାତିକି ବିରିୟାନୀ ଖାଇବୁ। ଯଦି ପାନ କିଲୋ ବହୁତ, ସେ ଭାବୁଛି ମା ଏଠି ଗୋଟେ କମ୍ପାନୀ ଖୋଲି ଦେଇଛି ବୋଧେ। ଏଇ କଥା ଭାବୁଛି ଟି।
ଖୁସି ଖୁସି, ବଡ ଖୁସି। ସେ ଖୁସିରେ 950।
କେତେ ଖୁସି ଅଛି ସୁନାର ବିରିୟାନୀ ଆସିକି ପହଞ୍ଚିଗଲା।
ଝୋଳ।
କଣ କାଢିଲୁ ସୁନା? କଣ ଆସି ପହଞ୍ଚିଗଲା ଦେଖନ୍ତୁ। ସୁନା ମନ କେତେ ଖୁସି ଅଛି ସୁନା। ହୁଁ,
100ରୁ 1000।
100ରୁ 1000 ଖୁସି କହୁଛି। ମାନେ ଏଇ ବିରିୟାନୀ ସେଟା କଚୁମ୍ବର।
ଏଇଟା ତ ମୁଁ ଖାଇବିନି। ଏଇଟା ଚିକେନ ଝୋଳ।
ହୁଁ, ଖାଇବୁନୁ?
ଖାଇବି ଚିକେନ ବିରିୟାନୀ।
ସେ ତତେ ନଅଟ। ମୋ ଝିଅକୁ ଆଇଁଷ ହେଲେ ସେ ବିରିୟାନୀ ହେଲେ ସେ ଗୋଟେ ପୁରା ଏକା ଖାଇଦବ, କୁନ୍ଥେଇକିରି ଖାଇବ ପୁଣି। କୁନ୍ଥେଇ କୁନ୍ଥେଇ ଖାଇଦଉନୁ।
ଚିକେନ ପିସ୍ ଅଛି ନା ନାଇଁ ବା, ଖାଲି ଝୋଳ ଦେଇ ଇଏ ଦେଇଦେଇଛି ଚାଉଳ।
ହୁଁ, ତା ଭିତରେ ଦେଖୁଛି।
ମିନିମମ୍ 4 6 4 5ଟା ଥିବ ଆଗ।
ଯାଏ, ତୋ ମନ ଖୁସି ତ ଆଉ କିଛି ଖାଇବୁନୁ ରାତି?
ଏଇନେ ଖାଇବି।
ଏଇନା କେତେଟା ବାଜିଲାଣି କି?
ଖାଇବାକୁ ଇଚ୍ଛା ହଉଛି ଯେ ପୁଣି ରାତିକି କଣ ଖାଇବି?
ପଖାଳ ଖାଇଦବୁ।
କଣ ଲଗେଇକି?
ପଖାଳ କଣ ତ ଭଜା ଭଜି କରିବା। ମୁଁ ତ ଗଲିନି ଆଜି ବଜାର, ପଇସା ନାହିଁ ବୋଲି। କିନ୍ତୁ ତୋ ପାଇଁ ଆଗ ତୋ କଥା ବୁଝିଲି ନା ବୁଝିଲିନି?
କଣ ପାଇଁ ଏଇଟା ଆଇଛି ଟିକେ କହିଲୁ?
ସେଇଟା ତୋ ମନ ଖୁସି କରିବା ପାଇଁ, ତୁ ସକାଳେ ଟିଉସନ ଯାଇନଥିଲୁ ବୋଲି।
ହଁ ହଁ। ହଉ ତାହେଲେ ଟ୍ୟୁସନ ଯିବିନି, ତାହେଲେ ମୋ ସ୍ୱପ୍ନ ଆଣିକି ଦେବନି ସନ୍ଧ୍ୟାବେଳେ ତାହେଲେ।
ଆଉ ମାଡ଼ ଗୋଟିଏ ତଳେ ପଡିବନି ଲୋ ଝିଅ।
କହିଲୁ କେମିତି ସକାଳୁ ଟ୍ୟୁସନ ମନ ଖୁସି କରିବା ପାଇଁ।
ତୁ ଆଉ ଏଇଠି ରହିବୁ ନାହିଁ। ମୁଁ କହିବି ଯେତେ କହିବି ସୁନା ରହ, ତୁ ରହିବୁ?
ମୁଁ ଏଇନା ଭାବୁଛି ଖାଇବି ଯାଇକି।
ରହିବୁ? ହୁଁ, ସୁନା ପଳେଇଲା ଯେମିତି ପଳେଇଲା।
ବ୍ୟାଗ ଭିତରେ ରଖିଦେଇଛି, ଲୋଭ ପକେଇଦବ, ମୋ ପେଟ କାଟି ଯାଇଥିବ।
ମୋ ଆଖି ଦେଖନ୍ତୁ, କାନ୍ଦୁଥିଲି, କାନ୍ଦିଲେ ଲାଲ ପଡୁଛି।
ସିଏ ଲୋଭ ପକେଇ ତାକୁ କଣ ହଳଦିଆ ରଙ୍ଗ। ସେ ବୁଢୀ ମରିବ।
ଭଗବାନ ବହୁତ ଦୁଃଖ ଦଉଛି, କହିଲେ ବି ଲୁହ ଆସୁଛି ଏଠି।
ଚାବି ଚାବି ଚାବି।
ଦୁଃଖ କଥା ମନେ ପଡ଼ିଲେ ଲୁହ ଆସୁଛି।
ହଁ।
ଚାବି ତୁ ଏଇଠି ଥୋଇଥିଲୁ ବା।
ଆଉ ସାମ୍ପୁ ଦେଲୁ, ସାମ୍ପୁ ମୁଣ୍ଡରେ।
ନା, ତୋ ଥଣ୍ଡା ଭଲ ହେଇନି। ସାମ୍ପ ଚାରିଟା ସାମ୍ପ ଏକାବେଳେ ନେଇ ମୁଣ୍ଡ ସଫା କରୁଛି।
ଦେଖିଲ ମୋ ମୁଣ୍ଡ କେତେ ଅଳିଆ ଦେଖାଯାଉଛି।
ତା ଥଣ୍ଡା ଭଲ ହେଇନି।
ମୋ ସ୍ମାର୍ଟ ୱାଚ୍।
ଔଷଧ 200 ଟଙ୍କାର ଆସିଲା ଔଷଧ, ପୁଣି କହୁଛି ଚାରିଟା ସାମ୍ପ ନେଇ। ଚାରିଟା ସାମ୍ପ ନେଇଥିଲା, ମୁଣ୍ଡ ସଫା କରୁଛି, ତାକୁ ଥଣ୍ଡା ହେଇଛି। ପୁଣି କହୁଛି ପୁଣି ଚାରିଟା ନେବି ଆଜି। ଏଇ ଗଲା ଦେଖୁନୁ। ମୁଁ ସେପଟିଆ କ୍ୟାମେରା କରିକି ଦେଖ, ସେ ନେଇଗଲା ଯେମିତି ବିରିୟାନୀ ଗଲା। ସୁନା, ପହଞ୍ଚିଲେ ଫୋନ କରିବୁ।
ହୁଁ, ଗଲା ସିଏ। ଆଉ ଗୁଡ୍ ମର୍ଣ୍ଣିଂ, ପୁଣି ଏକ ନୂତନ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆମର ଆଜି ପାଣି ଆଜି ଆସିଛି। ତ ଗାଧୁଆ ପାଧୁଆ ସବୁ ସାରିକିରି ମୁଁ ହେଉଛି କେତେବେଳ ହେଲାଣି, ଭାତ କରିସାରିଲିଣି। ଭାତଟା ଏଇଠି ଥୋଇ ଦେଇଛି, ସେ ଘରକୁ ଯିବ। ଏଠି ଚୁଡ଼ା ଦୁଇଟା ଭାଜୁଛି। ଆଗ ଭାତ କରିଦେଲି, ତାପରେ ଚୁଡ଼ା ଦୁଇଟା ଭାଜିଛି, ଚା ଟିକେ କରିକି ପିଇବି। ହେଉଛି ଏ ଚୁଡ଼ାଟା ମୁଁ ମୋବାଇଲରେ ଦେଖୁଥିଲି, ଭିଡ଼ିଓ ଦେଖି ଦେଖି ମୁଁ ଚୁଡ଼ାଟାକୁ ଏମିତି କରିଦେଇଛି। ମୁଁ ଆଉ ଅନେଇନି ଚୁଡ଼ାକୁ, ନଜର ନାହିଁ ମୋର, ବସେଇ ଦେଇଛି। ସିଏ ହେଉଛି ଏମିତି ହେଇଯାଇଛି ଆଉ ପୁରା ଲାଲ ଲାଲ ପାଚି ଯାଇଛି। ତାପରେ ଆଜି ଶନିବାର ନା, ସାଧା ହବ ଭାବିଛି। ସବୁଦିନ ତ ତରକାରୀ ପତ୍ର ସବୁ ହଉଛି, ଆଜି ସାଧା ଡାଲି ଆଳୁ ସିଝା ହବ। ଇଏ ଶୋଇଛି ଲୋ ମା, ଇଏ ଉଠୁନି। ତାର ସ୍କୁଲ ନାହିଁ କି ଟିଉସନ ନାହିଁ, ସିଏ ଗଲା ନିଘୋଡ଼ ନିଦରେ ଶୋଇଛି। ଆଉ ମୋର ମୁଁ ଏକୁଟିଆ ଉଠିକି ଏପଟ ସେପଟ ହଉଛି। ଗାଧୁଆ ପାଧୁଆ ସାରି ରୋଷେଇବାସ ଏତେ କରିସାରିଲିଣି, ତଥାପି ସେ ଶୋଇଛି। ଚୁଡ଼ାଟା ହେଇଗଲା, ଚା ବସେଇ ଚୁଡ଼ା ଭାଜିକି ଚା ବସେଇ ଦେଇଛି, ଚା ଟିକେ ପିଇବା। ତାପରେ ଏଠି ଟିକେ ଇପି କରିଦେଇଛି, ସକାଳର ଖାଇବା ତାର। ଦି ଜଣ ଯାକ ଖାଇବୁ, ସୁନାର ମୋର। ଏ ଘର ଅନ୍ଧାର ହେଇଛି, ଏମିତି ଦେଖାଯାଉଛି। ଚାଟା ହେଇଗଲା, ଖାଇବୁ। ଡାଲିଟା ବସେଇଦେବି। ଡାଲି ଏଠି ରେଡ଼ି କରିଦେଇଛି। ଡାଲି ଆଳୁ ତା ଦେହରେ ଲୁଣ ହଳଦୀ ପକେଇକି ସିଝେଇ ଦେବି ପ୍ରେସରରେ, ତାପରେ ବଘାରି ଦେବ। ଜାଣିଛନ୍ତି ତ, ଏଇଟା ସାଧାରଣ କଥା ସମସ୍ତେ। ଭାବିଲି କେତେ ଆଉ ତରକାରୀ ପତ୍ର ସବୁବେଳେ ତେଲ ମସଲା ଖାଇ ଖାଇ ଭଲ ଲାଗୁନି। ସିଝା ହବ, ଭଜା ହବ। ସଜନା ଛୁଇଁ ଅଛି, ଭାଜିଦେବି, ମୁଁ ଖାଇବି, ସିଏ ଖାଇବନି। ଆଳୁ ସିଝା ଡାଲି ଭାତ ଖାଇବ ସିଏ, ସୁନା ଖାଇବ। ଏବେ ରେଡ଼ି ହେଇଗଲା, ବସିବ ଖାଲି। ଆଉ ଚାଟାକୁ ଛାଣିଦେଲେ ଚା ବି ହେଇଗଲା। ଆସନ୍ତୁ, ଚା ଚୁଡ଼ା ଭଜା ଇପି କିଏ ଖାଇବେ ଆସନ୍ତୁ। ଡାଲି ହେଇଗଲା, ଭଜାଟା କରିକି ତାପରେ ଏଇଥିରୁ ଗ୍ୟାସ୍ ପଳେଇଥିବ ପ୍ରେସରରୁ, ଗଲା ଡାଲି ବଘାରିଦେବି। ଦେଖନ୍ତୁ, ଏବେ ଆସିକି ମୁଁ ରୋଷେଇବାସ ସାରିକି ଦୋକାନରେ ପହଞ୍ଚି ଯାଇଛି। ଆଜି କେତେ ଖରା ହେଉଛି ଆମର। ଏଇ ମୁଁ କହୁଥିଲି ରୋଷେଇ କରିବି ନା, ରୋଷେଇ ଡାଲି ବସେଇଛି, ଗ୍ୟାସ୍ ସରିଗଲା, ଗ୍ୟାସ୍ ଆଣିକି ଥୋଇଛି ଦୋକାନରେ। ତ ଗ୍ୟାସ୍ ଗାଡ଼ି ଆସିଲେ ଗ୍ୟାସ୍ ରଖିବି। ଗ୍ୟାସ୍ ରେଟ୍ କ'ଣ ବଢ଼ିଯାଇଛି ବୋଲି ଶୁଣିଲି। ଏବେ ଆସିକି ଦୋକାନରେ, ଖରା ତ ହେଉଛି ପୁରା ପ୍ରବଳ ଯେ ଖରାକୁ ଚାହିଁ ହେଉନି ଆଜି। ଆଉ ସାଙ୍ଗମାନେ କ'ଣ କରିବେ, ବସିଛି। ଏବେ ରହିଲି ସାଙ୍ଗମାନେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଲଭ୍ you all.